ଦେବୀଘାଟ ନିକଟ ଖଣ୍ଡିଆବନ୍ଧ ବାରବାଟୀଠାରେ ଅବସ୍ଥିତ ଫକୀରମୋହନ ବିଦ୍ୟାମନ୍ଦିରର ଅଷ୍ଟମତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ମନୋଜ କୁମାର ମହାପାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନିମା ମାଝୀ, ତାରା ଟ୍ରଷ୍ଟର ଚେୟାରମ୍ୟାନ୍ ଅଭୟ କୁମାର ରାଉତ, ବିଦ୍ୟାମନ୍ଦିର ସମ୍ପାଦିକା ରେବତୀ ରାଉତ, ଡିଏମ୍ ସ୍କୁଲ ଓ ବିଜୁ ପଟ୍ଟନାୟକ କମ୍ପ୍ୟୁଟର ଅଧ୍ୟକ୍ଷ ପ୍ରଦୀପ କୁମାର ଶତପଥୀ ପ୍ରମୁଖ ଯୋଗଦେଇ ଶିକ୍ଷା ଓ ବିଦ୍ୟାର୍ଥୀ, ପରିବେଶ ଓ ଉନ୍ନତ ମାନର ଶିକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ତାରା ଟ୍ରଷ୍ଟର ପ୍ରିନ୍ସିପାଲ ପଲ୍ଲବୀ ରାଉତରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଏକ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏଥିରେ ଓଡ଼ିଶୀ, ସମ୍ବଲପୁରୀ, ରାଇମ୍ସ, ଆଧୁନିକ ସଙ୍ଗୀତ ସହ ଦେଶାତ୍ମବୋଧକ ଗୀତଗାନ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଶିକ୍ଷୟିତ୍ରୀ ମମତା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ମାମି ପ୍ରଧାନ, ଅମ୍ବିକା ବେହେରା, ସୁଜାତା ପ୍ରଧାନ, ସଙ୍ଗୀତା ସେନ, ଜ୍ୟୋତ୍ସ୍ନାରାଣୀ ରଣସିଂ, ଅନିଲିତା ଶଗଡ଼ିଆ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମେତ ସାହିର ଲୋକମାନେ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା ସହ ପ୍ରଶଂସା କରିଥିଲେ।